ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି ରାବଣର। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଛି ଜୟପୁର ସହରର ଦଶହରା ପଡ଼ିଆରେ। ପ୍ରତିବର୍ଷ ଏହି ଦଶହରା ପାର୍ବଣ ଋତୁରେ ରାବଣ ପୋଡ଼ି ଅନ୍ୟ ଏକ ବଡ଼ ଉତ୍ସାହ ସମସ୍ତଙ୍କ ପାଇଁ ଆଣିଦେଇଥାଏ। ଏହି ଦଶହରା ପଡ଼ିଆରେ ହଜାର ହଜାର ଲୋକଙ୍କ ଭିଡ଼, ଦର୍ଶକ ଭିଡ଼, ଜିଲ୍ଲା ପ୍ରଶାସନ ଠାରୁ ସ୍ଥାନୀୟ ନେତାଙ୍କର। ଆପଣ ଯେଉଁ ସାମ୍ନାରେ ରାବଣଙ୍କର ଚିତ୍ର ଦେଖୁଛନ୍ତି, ଏହାକୁ ତିଆରି କରିବା ପାଇଁ 20ରୁ 25 ଦିନ ସମୟ ଲାଗିଥିଲା। ଆଉ ଏହାର କାରିଗର ମଧ୍ୟ ଜୟପୁରର। 60 ଫୁଟରୁ ଉଚ୍ଚତାର ରାବଣ ବର୍ତ୍ତମାନ ଏବେ ତିଆରି କରାଯାଇଛି, ଯାହାକି ଆପଣ ଦେଖୁଛନ୍ତି। ଏବଂ ଏଥିରେ ଯେଉଁ ବାଣ ଲାଗୁଛି, 4 ଲକ୍ଷ ଟଙ୍କାରୁ ଅଧିକାର ବାଣ ଲାଗିଥିବା କଥା କୁହାଯାଉଛି। ଆଉ ଯେଉଁମାନେ ବାଣ ଲଗାଇଛନ୍ତି, ସେମାନେ ସବୁ ଆନ୍ଧ୍ରରୁ ଆସି ଲଗାଉଛନ୍ତି। ନିଶ୍ଚିତ ରୂପେ କେଉଁଠି ନା କେଉଁଠି ପ୍ରତିବର୍ଷ ଦଶହରାରେ ମୁଖ୍ୟ ଆକର୍ଷଣ ପାଲଟିଥିବା ଏ ରାବଣ, ତାର ମୁଣ୍ଡ କେଉଁ ଜାଗାରୁ କେମିତି ନିଆଁ ଲାଗିବ, କେତେ ଦୂର ଜଳିବ, ଏ ଏରିଆ ଭିତରେ କର୍ଡନ କରାଯାଇଛି। କାରଣ ଖାଲି କେବଳ ରାବଣର ଗୋଟିଏ ଚିତ୍ର ନୁହଁ, ଆର ଆଖପାଖରେ ମଧ୍ୟ ବାଣ ସଜ୍ଜିତ କରାଯାଇଛି। ବିଭିନ୍ନ ପ୍ରକାର ବାଣ ଆପଣ ଦେଖିପାରୁଥିବେ। କାରିଗରମାନେ ଯେଉଁ ଆନ୍ଧ୍ରରୁ ଆସିଛନ୍ତି, ସେମାନେ ସ୍ୱତନ୍ତ୍ର ଭାବେ ଆକୁ କେମିତି ଭଲ ରୂପେ ବାଣ ଫୁଟିବ ଏବଂ କେଉଁ ଜାଗାରେ ମଧ୍ୟ ନୁକସାନ କିଛି ହେବ ନାହିଁ, ସେଥିପାଇଁ ମଧ୍ୟ ଏ ବ୍ୟବସ୍ଥା ସବୁ କରାଯାଇଛି। ଏସବୁ ଚିତ୍ରକୁ ଦେଖିଲେ ଆପଣ ଦେଖନ୍ତୁ ବାଣ ଗୁଡ଼ାକ କେମିତି ଲାଗିଛି। ମୁଖ୍ୟତଃ ଆକର୍ଷଣ ରାବଣ ପୋଡ଼ିରେ ବାଣର ରହୁଛି। ୟା ସହିତ ରାବଣ ଆମର ଯେଉଁ କାରିଗର ଅଛନ୍ତି, ସେମାନଙ୍କ ସହିତ ମୁଁ କଥା ହେବାକୁ ବି ଚେଷ୍ଟା କରିବି। ଆପଣ ଗୋଟିଏ ଗୋଟେ ଚିତ୍ର, ଯେହେତୁ ଅନ୍ଧାର ରହିଛି, କାହିଁକିନା ଯେତେବେଳେ ନିଆଁ ଲାଗିବ ରାବଣ ପୋଡ଼ି, ସେତେବେଳେ ଆଲୋକରେ ପୁରା ସଜ୍ଜିତ ହେଇଯିବ ଚାରିଆଡ଼େ ଆଲୋକମାଳା ଏବଂ ପୋଲିସର କଡ଼ା ସୁରକ୍ଷା, ଯେହେତୁ ଆଖପାଖ ବାଣ କାଳେ କେଉଁ ଜାଗାରେ ପଡ଼ିବ, କାହାକୁ କ୍ଷତି କରିବ। ଆପଣମାନେ କେତେ ଦିନ ହେଲା ଏଇଟାକୁ କାମ କରୁଥିଲେ? ଯେହେତୁ ଆପଣମାନେ କାରିଗର ହିସାବରେ ନେଇଛନ୍ତି, କେତେ ଦିନ କାମ କରିଛନ୍ତି? ରାବଣ କେତେ ଉଚ୍ଚତାର ରହିଛି ବର୍ତ୍ତମାନ ସମୟରେ?
ରାବଣର ଉଚ୍ଚତା ହେଉଛି 60 ଫୁଟ। ଆମେ କିଛି ନହେଲେ ଗୋଟେ 15 ଦିନ ଖଣ୍ଡେ ହେଲାଣି ଆମେ କାମ କରି ଆସୁଛୁ
ଏଇଟାକୁ।
ହଁ।
କେତେ କାରିଗର ଲାଗିଥିଲେ ସବୁ?
ଆମେ 15 ଜଣ କାରିଗର ଲାଗିଥିଲୁ।
ମୁକେଶ, ଆପଣ ଦେଖିପାରୁଥିବେ 15 ଜଣ କାରିଗର ଲାଗିଥିଲେ। କିନ୍ତୁ ୟାରି ଭିତରେ ଯେଉଁ ବାଣକୁ ନେଇକରି କୁହାଯାଉଛି, ଆଉ ଦଶହରା ପଡ଼ିଆ ଯେହେତୁ 8ଟା ସମୟରେ ଆଜି ରାବଣ ପୋଡ଼ି ହେବା ପାଇଁ ବି ସମୟ ଧାର୍ଯ୍ୟ କରାଯାଇଛି, କିନ୍ତୁ ଗ୍ରାଉଣ୍ଡ ଭିତରେ ଯଦି ଦେଖିବେ ଆପଣ, ଚାରିଆଡ଼େ ଆଲୋକ ଲାଗିଛି, ମଝିରେ ଲୋକମାନେ ଆସିବା ଆରମ୍ଭ ହେଇଗଲାଣି ଏବଂ ଚେୟାର ଟେବୁଲ ମଧ୍ୟ ବସିଛି। ଜିଲ୍ଲା ପ୍ରଶାସନ ଆଣିବେ, ଆମର ଏଇଠୁ ରାଜରାଜଡ଼ା କାଳର ସମ୍ପର୍କ ରହିଛି, ରାଣୀ ଆସିବେ ଏବଂ ଯାହା ବି ପୋଲିସ ପ୍ରଶାସନ ବି ସମସ୍ତେ ଆସିଯିବେ, ରାଜନେତା ବି ଆସିବେ, ସ୍ଥାନୀୟ ବିଧାୟକ ବି ଆସିବେ। ତାପରେ ଆଲୋଚନା ମାଧ୍ୟମରେ ଏହାକୁ ସେଠାରୁ ନେଇକି ଏପର୍ଯ୍ୟନ୍ତ କେତେବେଳେ ଡିଜିଟାଲ ତ କେତେବେଳେ କେଉଁ ସମୟରେ ଡିଜିଟାଲ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ରାବଣର ଏଭଳି ଏକ ଚିତ୍ର ସମସ୍ତଙ୍କ ପାଖରେ ରହିଛି। ଆଉ କିଛି ସମୟ ପରେ ସମୟ 8ଟା ବେଳେ ରାବଣ ପୋଡ଼ି
କିଛି ସମୟର ଅପେକ୍ଷା। ସବୁଠି ବ୍ୟାପକ ପ୍ରସ୍ତୁତି ରାବଣ ପୋଡ଼ି ପାଇଁ। ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ।